ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। ଆମେ ପୂର୍ବରୁ ପଢ଼ିଥିଲେ, ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପରିମେୟ ସଂଖ୍ୟାରୁ ଆରମ୍ଭ କରିବା। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପ୍ରଥମେ ଯେଉଁ ସଂଖ୍ୟାକୁ ଆମେ ଲବ ଓ ହର ମାଧ୍ୟମରେ ଲେଖିପାରିବା, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପରିମେୟ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଋଣାତ୍ମକ, ଆଉ ଗୋଟେ ହେଲା ଧନାତ୍ମକ। ହେଲା, ଋଣାତ୍ମକ ପରିମେୟ ସଂଖ୍ୟାର ସୂଚକ ଦ୍ୱିଯୁକ୍ତ, ଧନାତ୍ମକ ପରିମେୟ ସଂଖ୍ୟାର ସୂଚକ ଯୁକ୍ତ। ତାପରେ ପରିମେୟ ସଂଖ୍ୟାର ନିକଟତମ ସଂଖ୍ୟା ନିର୍ଣ୍ଣୟ। ସଂଖ୍ୟା ରେଖାରେ ଯଦି ଦେଖାଯାଏ, ଏହାର ମଧ୍ୟଭାଗକୁ ଶୂନ ଧରାଯାଏ। ଶୂନର ଡାହାଣକୁ ଯେଉଁଗୁଡ଼ିକ ରହିଲେ, ଡାହାଣକୁ ଧନାତ୍ମକ ସଂଖ୍ୟା ଆଉ ବାମକୁ ଋଣାତ୍ମକ ସଂଖ୍ୟା ଲେଖାଯାଏ। 20 ମିନିଟର କ୍ଲାସ୍ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଶୂନ ଠାରୁ ସାନ, ଅର୍ଥାତ୍ -3 is less than 0 ବା -3/4ର ନିକଟତମ ପରିମେୟ ସଂଖ୍ୟା 0 ଏବଂ -1। -3/5ର ନିକଟତମ ପରିମେୟ ସଂଖ୍ୟା -3/5 ସମାନ 5 ବିଭକ୍ତ 5 ଲେଖିଲେ -1 ଏବଂ -1 ବିଭକ୍ତ 5, -2 ବିଭକ୍ତ 5, -4 ବିଭକ୍ତ 5 ଏବଂ ଏହାର ନିକଟବର୍ତ୍ତୀ ସଂଖ୍ୟା ହେବ 0 ଓ -1। ତାପରେ 3 ବିଭକ୍ତ 4ର ନିକଟବର୍ତ୍ତୀ ପରିମେୟ ସଂଖ୍ୟା 0। ତାହେଲେ 4 ବିଭକ୍ତ 4 ହେଲେ 1 ହେବ। ତାହେଲେ 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, ସଂଖ୍ୟା ଦୁଇଟି ହେବ 1 ଓ 0। ଗୋଟିଏ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଧନାତ୍ମକ ଥିଲେ ଋଣାତ୍ମକ, ଋଣାତ୍ମକ ଥିଲେ ଧନାତ୍ମକ। ଅର୍ଥାତ୍ ଯୁକ୍ତ 3 ବିଯୁକ୍ତ 3 ବିଯୁକ୍ତ 3ର ଯୁକ୍ତ 3। ଗୁଣନାତ୍ମକ ବିଲୋମୀ କହିଲେ ସଂଖ୍ୟାଟିର ବ୍ୟୁତ୍କ୍ରମକୁ ବୁଝାଏ। ଗୁଣନାତ୍ମକ ବିଲୋମୀ 3 ବିଭକ୍ତ 4ର 4 ବିଭକ୍ତ 3, ଅର୍ଥାତ୍ ଗୋଟିଏ ସଂଖ୍ୟାକୁ 1 ଦ୍ୱାରା ଭାଗ କରିବା। 1 ଦ୍ୱାରା ଭାଗ କରିବା। ଗୁଣନାତ୍ମକ ଅଭେଦ। ଯେଉଁ ସଂଖ୍ୟା ଏକକୁ ଏକ, ଅର୍ଥାତ୍ ଏକକୁ ଯେଉଁ ସଂଖ୍ୟା ସହ ଗୁଣନ କଲେ ସେହି ସଂଖ୍ୟା ହେବ, ତାହାକୁ ଗୁଣନାତ୍ମକ ଅଭେଦ କୁହାଯାଏ। ତାପରେ ଯୋଗାତ୍ମକ ଅଭେଦ। ଶୂନ, ଅର୍ଥାତ୍ କୌଣସି ସଂଖ୍ୟା ସହିତ ଶୂନ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହେବ। ପରିମେୟ ସଂଖ୍ୟା 0.34 ଶେଷମାନ 34 ବିଭକ୍ତ 100। 0.34 ପରେ ବାର, ଅର୍ଥାତ୍ 34 ବିଭକ୍ତ 99। 3.41 ପରେ ବାରକୁ ପରିମେୟ ସଂଖ୍ୟା କରିବା। 3 ଯୁକ୍ତ 41 ଫେଡ଼ାଣ 4 ବିଭକ୍ତ।
ବିଭକ୍ତ 90। 90 ଏଇଥିପାଇଁ ହେଲା, 1 ଉପରେ 12 ଲାଗିଥିବାରୁ ତା ପାଇଁ 9 ବସିଲା, 4 ଉପରେ 12 ଲାଗିନାହିଁ, ତେଣୁ ତା ପାଇଁ 0 ବସିଲା। ବର୍ତ୍ତମାନ 3 ଯୁକ୍ତ 38 ବିଭକ୍ତ 90, 270 ଯୁକ୍ତ 38 ବିଭକ୍ତ 90 ସମାନ 308 ବିଭକ୍ତ 90। ଏକୁ ଯଦି ଏତିକି ରଖିଦେଲେ ଚଳିବ, ନହେଲେ ଆକୁ ହରିକି ପୂର୍ଣ୍ଣ ସଂଖ୍ୟାରେ ତାପରେ 5.34 ଉପରେ 12 ସମାନ 5 ଯୁକ୍ତ 34, 12 ଲାଗିନାହିଁ 3 ଉପରେ, ସେଥିପାଇଁ 3 ଫେଡ଼ାଣ କରାଗଲା। 12 ଲାଗିଛି ଗୋଟେ ସଂଖ୍ୟା ଉପରେ, 4 ଉପରେ, ସେଥିପାଇଁ 9 ଲେଖାଗଲା। 12 ଲାଗିନାହିଁ, ଅର୍ଥାତ୍ 3 ଉପରେ 0 ଲେଖାଗଲା। 3 ଉପରେ 12 ଲାଗିନାହିଁ, ସେଥିପାଇଁ 0 ଲେଖାଗଲା। ବର୍ତ୍ତମାନ ଯଦି ୟାକୁ ଯୋଗ କରାଯାଏ, 31 ବିଭକ୍ତ 90, 450 ଯୁକ୍ତ 31 ବିଭକ୍ତ 90, 481 ବିଭକ୍ତ 90। ତେଣୁ ଏକୁ ଆମେ ଏତିକି ଆନ୍ସର। ଧନ୍ୟବାଦ। ଏହାପରେ ଏହି ପ୍ରଶ୍ନମାଳାଟିକୁ ସମ୍ପୂର୍ଣ୍ଣ କରି ଏହାକୁ ତୁମେମାନେ ଖାତାରେ କରିବ ଏବଂ ଏନି ଡାଉଟ୍ ଥିଲେ ଯୋଗାଯୋଗ କରିବ। ଧନ୍ୟବାଦ।